ଶବ୍ଦ ସଂଯୋଜନାରେ ସେ ଯେମିତି ନିପୁଣା, ମନର ଭାବକୁ ଚିତ୍ରିତ କରିବାରେ ସେମିତି ସିଦ୍ଧହସ୍ତ। ଓଡ଼ିଆ କବିତା ସାହିତ୍ୟ ତାଙ୍କଠୁ ଢେର ଆଶା ରଖେ। ଆସନ୍ତୁ, ପ୍ରଜନ୍ମ ଟାଇମ୍ସର ପାର୍ବଣ 2023ର କବିତା ପୃଷ୍ଠାରେ ଆଜି ଦେଖିବା ତାଙ୍କରି କବିତା ଛାୟା ପୁରୁଷ, କବି ଦେବଯାନୀ ରାୟ।
ନମସ୍କାର, ମୁଁ ଦେବଯାନୀ ରାୟ। ମୋର କବିତାର ଶୀର୍ଷକ ଛାୟା ପୁରୁଷ। ସକାଳ ପହରୁ ଖୋଜୁଛି ଯେ ଖୋଜୁଛି, ମୁହଁ ଧୋଇଲା ବେଳେ ଆଇନାରେ ଦେଖିଲି ପଟେ କାନ ଝୁମକା ମୋର ଗାୟବ। ଆଚ୍ଛା କଥା, ଏ କଥାରୁ କାହିଁ କେତେ କଥାର ଖିଅ ଲମ୍ବିଛି। ଗତ ରାତିର ସ୍ୱପ୍ନରେ ମୁରୁକି ହସୁଥିବା ସେଇ ଗୋଲାପୀ ଅଧରର କଥା। ଗତ ରାତିର ସ୍ୱପ୍ନରେ ମୁରୁକି ହସୁଥିବା ସେଇ ଗୋଲାପୀ ଅଧରର କଥା ଅଚାନକ ନିଜ ଭିତରେ ସନ୍ତୁଳି ହୋଇଉଠେ ମୋ ଅବ୍ୟକ୍ତ ବ୍ୟାକୁଳତା। ସ୍ୱପ୍ନ ତ ନୁହେଁ, ସ୍ୱପ୍ନ ତ ନୁହେଁ, ତାହେଲେ ସେ କଣ ବାସ୍ତବତା? ସେ କହୁଥିଲା ଆଣିଦେବ ମଧୁମାଳତୀ ତମାଳଲତା। ସେ କହୁଥିଲା ଆଣିଦେବ ମଧୁମାଳତୀ ତମାଳଲତା, ଅନ୍ତରଙ୍ଗ ମୁହୂର୍ତ୍ତ ଉଜ୍ଜଳ ଚନ୍ଦ୍ରାଲୋକର ଅମ୍ଳାନ ନିର୍ମଳତା। ପୁଣି କହିଥିଲା, ଆକାଶର ମେଘକୁ ଓହ୍ଲାଇ ଦେବ ଏଇଠି। ନିଧୁମ ବରସୁଥିବ ମୋ ଛାତି, ମୁହଁ, ମନ, ଏଣେ ତେଣେ ସବୁଠି। ମୋ ଚିବୁକର କଳାଜାଇ ପାଇଁ ସିଏ କାଳେ ସର୍ବଦା ହାଇଁ ପାଇଁ। ମୋ ଚିବୁକର କଳାଜାଇ ପାଇଁ ସିଏ କାଳେ ସର୍ବଦା ହାଇଁ ପାଇଁ। ଦେହର ଭ୍ରୂପଲ୍ଲବେ ଗଢୁଥାଏ ଆଉ ଏକ ଦେହ କାହା ପାଇଁ? ମୋ ବନ୍ଦ ଆଖିପତା ତଳେ ଶ୍ୟାମଳ ସ୍ୱପ୍ନ ତିଆରୁଥାଏ ଅଙ୍ଗ ପ୍ରତିମାକୁ। ମୋ ବନ୍ଦ ଆଖିପତା ତଳେ ଶ୍ୟାମଳ ସ୍ୱପ୍ନ ତିଆରିଥାଏ ଅଙ୍ଗ ପ୍ରତିମାକୁ। ପ୍ରେମର ସପ୍ତମ ଋତୁରେ ଗୁଞ୍ଜରିତ ଲାଳିତ୍ୟର ମାଦକତାକୁ ଆଉ ଶୃଙ୍ଗାର ବେଳାର ସେଇ ଚୁମ୍ବନ ଚିତାକୁ। ଆଜି ଅନୁଭବ କରୁଛି ଫଗୁଣ ଓହ୍ଲେଇ ସାରିଛି ଧରାପୃଷ୍ଠକୁ। ଆଜି ଅନୁଭବ କରୁଛି ଫଗୁଣ ଓହ୍ଲେଇ ସାରିଛି ଧରାପୃଷ୍ଠକୁ। ନୂଆ ରଙ୍ଗ ଆଉ ପିଚିକାରିରେ ତା ଚାହିବା ମୁତାବକ ରଙ୍ଗେଇ ସାରିଛି ପୃଥିବୀକୁ। ତଥାପି ବି କାଲି ରାତିର ନିଶା ମତେ ଘାରିଛି ଏଯାବତ। ତଥାପି ବି କାଲି ରାତିର ନିଶା ମତେ ଘାରିଛି ଏଯାବତ। ତମେ ଆଉ ପଚାର ନା ମୋ ଆଖିରେ ଠପ୍ ଠପ୍ ଲୁହର ତାତ୍ପର୍ଯ୍ୟ। ତମେ ଆଉ ପଚାର ନା ମୋ ଆଖିରେ ଠପ୍ ଠପ୍ ଲୁହର ତାତ୍ପର୍ଯ୍ୟ, କାରଣ ମୁଁ ଏବେ ପାଦ ଥାପି ସାରିଛି ତା ପ୍ରେମର ଦୁନିଆରେ। ମୁଁ ଏବେ ପାଦ ଥାପି ସାରିଛି ତା ପ୍ରେମର ଦୁନିଆରେ। ନମସ୍କାର।